ଅନୁମାନଠାରୁ ଆହୁରି ଶୀଘ୍ର ପ୍ରଭାବିତ କରିବ ଏଲନିନୋ। ଏଥର ସବୁଠୁ ଶକ୍ତିଶାଳୀ ଏବଂ ଅତି ବିରଳ ସୁପର ଏଲନିନୋର ପ୍ରଭାବ ଦେଖିବାକୁ ମିଳିବ। ପ୍ରଶାନ୍ତ ମହାସାଗରରେ ଏଲନିନୋର ପ୍ରଭାବ ଆକଳନଠାରୁ ଅଧିକ ହେବାର ସମ୍ଭାବନା ଅଛି। ଏନେଇ ପୂର୍ବାନୁମାନ କରିଛି National Oceanic and Atmospheric Administration ବା NOAA। 2026ରେ ପ୍ରଶାନ୍ତ ମହାସାଗରରେ ଅତି ବିରଳ ଏବଂ ଶକ୍ତିଶାଳୀ ସୁପର ଏଲନିନୋ ସକ୍ରିୟ ହେବାକୁ ଯାଉଛି। ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସରୁ ଅଧିକ ବୃଦ୍ଧି ପାଇଲେ ଏହାକୁ ସୁପର ଏଲନିନୋ ବୋଲି କୁହାଯାଏ। ଏହାର ପ୍ରଭାବରେ ବିଶ୍ୱର କେତେକ ଅଞ୍ଚଳରେ ମରୁଡ଼ି ସାଙ୍ଗକୁ ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ଜନଜୀବନକୁ ଅସ୍ତବ୍ୟସ୍ତ କରିବା ଆଶଙ୍କା ଅଛି। ଆଉ କିଛି ପ୍ରାନ୍ତରେ ବିପଜ୍ଜନକ ବନାଗ୍ନି ସହିତ ଜଳାଭାବ ଦେଖିବାକୁ ମିଳିପାରେ। ବର୍ତ୍ତମାନ ପ୍ରଶାନ୍ତ ମହାସାଗର ପୃଷ୍ଠଭାଗରେ ଜଳ ତାପମାତ୍ରା 0.5 ଡିଗ୍ରୀ ତଳେ ରହିଛି। ଆଗାମୀ ମାସଠାରୁ ଏହା ଦ୍ରୁତ ବେଗରେ ବଢ଼ିବା ଆଶଙ୍କା କରାଯାଉଛି। ଜଳର ଉପରି ଭାଗରେ ତାପମାତ୍ରା 2 ଡିଗ୍ରୀରୁ ଅଧିକ ରହିଲେ ଏହାକୁ ଅତି ଶକ୍ତିଶାଳୀ କିମ୍ବା ସୁପର ଏଲିନୋ କୁହାଯାଇଥାଏ। ଚଳିତ ଥର ଏହାର ପ୍ରଭାବ ଶୀତ ଋତୁ ପର୍ଯ୍ୟନ୍ତ ଜାରି ରହିବାର ସମ୍ଭାବନା 96% ଅଛି। ଏଲିନୋ ପ୍ରଭାବରେ 2026 ବର୍ଷଟି ସବୁ ରେକର୍ଡ ଭାଙ୍ଗି ସବୁଠୁ ଉତ୍ତପ୍ତ ବର୍ଷ ରେକର୍ଡ ହୋଇପାରେ। 1950 ମସିହା ପରଠାରୁ ବିଶ୍ୱରେ ମାତ୍ର ପାଞ୍ଚ ଥର ଏଭଳି ଭୟଙ୍କର ସୁପର ଏଲିନୋ ଦେଖାଯାଇଥିବା National Oceanic and Atmospheric Administration ପକ୍ଷରୁ କୁହାଯାଇଛି। 1950, 1972-73, 1982-83, 1997-98 ଏବଂ 2015-16ରେ ଏଭଳି ସୁପର ଏଲିନୋ ଦେଖିବାକୁ ମିଳିଥିଲା।